ଉନ୍ନତ ସ୍ୱାସ୍ଥ୍ୟସେବା ଦାବିରେ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଗଣଧାରଣା ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଜିଲ୍ଲାବାସୀଙ୍କୁ ଉନ୍ନତ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଦାବିରେ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ନରନାରୀ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ନଭେମ୍ବର 28 ତାରିଖ ସୋମବାର ଦିନ ଗଣଧାରଣାରେ ବସିଥିଲେ। ଜିଲ୍ଲାର ବିପର୍ଯ୍ୟସ୍ତ ସରକାରୀ ସ୍ୱାସ୍ଥ୍ୟସେବାର ପ୍ରତିକାର ଦାବି କରି ଏହି ଗଣଧାରଣାରେ ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ଗଣସଂଗଠନର ପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ଏବଂ ବହୁ ବୁଦ୍ଧିଜୀବୀ ଯୋଗଦେଇ କ୍ରିୟାନୁଷ୍ଠାନ କମିଟିର ଦାବି ଓ ଆନ୍ଦୋଳନକୁ ସେମାନଙ୍କ ବକ୍ତବ୍ୟରେ ଦୃଢ଼ ସମର୍ଥନ ଜଣାଇଥିଲେ। ଧାରଣା ସ୍ଥଳରୁ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ହୃଦରୋଗ, ସ୍ନାୟୁରୋଗ, ମୂତ୍ରାଶୟ ଜନିତ ଗୁରୁତର ରୋଗର ବିଭାଗ କାର୍ଯ୍ୟକ୍ଷମ କରି ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦେବା, ଜିଲ୍ଲାରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଦବୀ ପୂରଣ କରିବା, ମଞ୍ଜୁରୀ ପ୍ରାପ୍ତ ଆୟୁଷ ହସ୍ପିଟାଲ, ନର୍ସିଂ ଓ ଫାର୍ମାସିଷ୍ଟ କଲେଜ ପ୍ରତିଷ୍ଠା କରିବା, ଏମ୍ସର ବହିର୍ବିଭାଗକୁ ସପ୍ତାହ ବ୍ୟାପୀ କାର୍ଯ୍ୟକାରୀ କରି ସମସ୍ତ ପ୍ରକାର ରୋଗ ନିରୂପଣ ଯନ୍ତ୍ର ପ୍ରତିଷ୍ଠା କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ଡିସେମ୍ବର ମାସରେ ରାଜଧାନୀରେ ଲଗାତାର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଗତ 25 ତାରିଖଠାରୁ ଫକୀରମୋହନଙ୍କ ସାଧନା ପୀଠ ଶାନ୍ତିକାନନରୁ 15 ଜଣିଆ ପ୍ରତିନିଧି ଦଳ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତକୁ ପରିକ୍ରମା କରି ସ୍ୱାସ୍ଥ୍ୟ ସେବା ପାଇବାର ମୌଳିକ ଅଧିକାର ସମ୍ପର୍କରେ ଜନସଚେତନତା ଯାତ୍ରା ଶେଷ କରି ଗଣଧାରଣା ସ୍ଥଳରେ ପହଞ୍ଚିଥିଲେ। ଅଭିଯାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଗଣଧାରଣା ଆରମ୍ଭ ହୋଇଥିଲା। ଧାରଣା ସ୍ଥଳରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ ସଦସ୍ୟ ବେଣୁଧର ବାରିକ ଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ଜେନା ବକ୍ତବ୍ୟ ପ୍ରଦାନ କରିଥିଲେ। ଗଣଧାରଣା ସ୍ଥଳରେ ସାଧାରଣ ସଭାରେ କ୍ରିୟାନୁଷ୍ଠାନ କମିଟିର ସଭାନେତ୍ରୀ ମମତା ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା, ଉପସଭାପତି ପ୍ରଭାକର ସାହୁ, ନିରଞ୍ଜନ ରାଉତ ଓ ଦୀନବନ୍ଧୁ ଲେଙ୍କା ସଭା ପରିଚାଳନାରେ ସହାୟତା କରିଥିଲେ। ସାଧାରଣ ସମ୍ପାଦକ ପ୍ରଦୀପ ଦାସ ଗତ 2005 ମସିହାରୁ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଜିଲ୍ଲାବାସୀଙ୍କ ଐକ୍ୟ ଓ ସଂଗ୍ରାମକୁ ସ୍ମରଣ କରି ଗତ 3 ଦିନ ବ୍ୟାପୀ ଜିଲ୍ଲା ପରିକ୍ରମାରେ ବିଭିନ୍ନ ସ୍ଥାନରେ ଜନସମର୍ଥନକୁ କୃତଜ୍ଞତା ଜଣାଇଥିଲେ। ବିଭିନ୍ନ ବ୍ଲକ ଓ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କମଲ ଚକ୍ରବର୍ତ୍ତୀ, କୁମୁଦରଞ୍ଜନ ଗିରି, ନାରାୟଣ ପ୍ରସାଦ ସାହୁ, ବିଧାନ ଚନ୍ଦ୍ର ରାୟ, ସରସ୍ୱତୀ ପଣ୍ଡା, ଶ୍ୟାମସୁନ୍ଦର ଜେନା, ରବୀନ୍ଦ୍ର ପ୍ରହରାଜ, ଯତୀନ୍ଦ୍ର ମହାନ୍ତି, ମିନତୀ ପ୍ରଧାନ, ଲକ୍ଷ୍ମୀପ୍ରିୟା ଜେନା, ପରଶୁରାମ ବେହେରା, ତରୁଣ ଦାସ, ଡାକ୍ତର ହିମାଂଶୁ ଶେଖର ଦାସ, ଭୁବନେଶ୍ୱର କମିଟିର ସହସମ୍ପାଦକ ନିଆସି ଦାସ, ଅନୁସୟା ନାୟକ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଶତ୍ରୁଘ୍ନ ମଲ୍ଲିକ, ନିରଞ୍ଜନ ବେହେରା, ଜଳଧର ପଣ୍ଡା, ସିଭିଲ ସୋସାଇଟି ସଭାପତି ଅନ୍ତର୍ଯାମୀ ପ୍ରଧାନ, ଓକିଲ ସଂଘର ସଭାପତି ମନୋଜ ନାୟକ, ରାଧାକୃଷ୍ଣ ଜେନା, ବନ୍ଦନା ପାଲ, ସରପଞ୍ଚ ଦିଲୀପ କୁମାର କମିଳାଙ୍କ ସମେତ ଜିଲ୍ଲା କମିଟି ପକ୍ଷରୁ ଉପଦେଷ୍ଟା ସୁବ୍ରତ କର, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ଇଞ୍ଜିନିୟର ବନମାଳୀ ନାୟକ, ଡକ୍ଟର କେଶବଚରଣ ପଣ୍ଡା, ଡକ୍ଟର କ୍ଷିତୀଶ୍ୱର ଦାସ, କୃଷ୍ଣା ସାହା, ରମେଶ ଚନ୍ଦ୍ର ଜେନା, ଯତୀନ ପାତ୍ର, ସୀତାରାମ ପ୍ରଧାନ, ଇଞ୍ଜିନିୟର ହୃଷିକେଶ ସାହୁ, ତପନ ସିଟ୍ ଓ ରୁବି ପରିଡ଼ା ସେମାନଙ୍କ ବକ୍ତବ୍ୟରେ ବିଭିନ୍ନ ସରକାରୀ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ରୋଗୀ ସେବାର କରୁଣ ଦୃଶ୍ୟ ଓ ଘଟଣାମାନ ଉପସ୍ଥାପିତ କରି ଜନସାଧାରଣଙ୍କୁ ସଠିକ୍ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରେ ଦାବି କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଗୌରାଙ୍ଗ ପାଣିଗ୍ରାହୀ ଉପସ୍ଥିତମାନଙ୍କୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ୱାଗତ ଜଣାଇଥିବା ବେଳେ ଶେଷରେ କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମମତା ମହାପାତ୍ର, ସଭାପତି, ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଏଇ ଯେଉଁ ଗଣଧାରଣା ହେଉଛି, ଏହାର ଆରମ୍ଭ ହୋଇଛି 25 ନଭେମ୍ବରରେ। ଜିଲ୍ଲା ପରିକ୍ରମା କରିଛନ୍ତି ଆମର ପ୍ରତିନିଧିମାନେ, ଆମର ସଂଗ୍ରାମୀ ଭାଇ ଭଉଣୀମାନେ ଏବଂ ସମଗ୍ର ଜିଲ୍ଲା ପରିକ୍ରମା କଲା ପରେ ଆମେ ଆସିକି ଏଠି ଏକତ୍ରିତ ହେଇକି ଗଣଧାରଣାରେ ବସିଛୁ କି ଆମର ଯେଉଁ ପଦପଦବୀ ଗୁଡ଼ିକ ସମଗ୍ର ଜିଲ୍ଲାରେ 147ଟା ପଦପଦବୀ ଫାଙ୍କା ପଡ଼ିଛି, ତାର ପୂରଣ କରାଯାଉ। ନୂତନ କରିକି ଯେଉଁ ବିଭାଗ ଗୁଡ଼ିକ ଖୋଲିବା କଥା ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲରେ, ସେଇଟା ଖୋଲାଯାଉ ଏବଂ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ୟୁରୋଲୋଜି ଏବଂ ଯେଉଁ ରେ ଯେଉଁ ଡାକ୍ତରମାନେ ଆସିବା କଥା, ସେମାନେ ମଧ୍ୟ ଯୋଗଦାନ କରିବା କଥା। ଡାକ୍ତରଙ୍କର ନାଁ ଘୋଷଣା ହେଇସାରିଛି, ତଥାପି ସେମାନେ ଆସୁନାହାନ୍ତି। ତେଣୁ ଡାକ୍ତରମାନଙ୍କର ସେମାନଙ୍କ ଉପରେ ପ୍ରେସର ଦିଆଯାଉ, ରାଜ୍ୟ ସରକାର ଦିଅନ୍ତୁ, ଏଠି ଆସିକି ଜଏନ୍ କରନ୍ତୁ। ଦୀର୍ଘ 2 ମାସ 3 ମାସ ହେଲାଣି ସେମାନେ ଜଏନ୍ କରୁନାହାନ୍ତି। ତେଣୁ ବିଶେଷ ଭାବରେ ଆମେ ବାଲେଶ୍ୱରବାସୀଙ୍କର ଉନ୍ନତ ସ୍ବାସ୍ଥ୍ୟସେବା ପ୍ରଦାନ ପାଇଁ ଏ ଦିଗରେ ସରକାରଙ୍କର ସହାୟତା ଲୋଡ଼ୁଛୁ, ଯେଉଁଥିପାଇଁ ନ ପାଇବା ପାଇଁ ହେତୁ ଆମେ ଏଠି ବିଫଳତାର ସମ୍ମୁଖୀନ ହୋଇ ଗଣଧାରଣାରେ ବସିଛୁ।